ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଦେହଟା ଆଜି ଭଲ ଲାଗୁନି, ହେଲା କି? ଦେହଟା ଆଜି ବିଲକୁଲ ବି ଭଲ ଲାଗୁନି। ମାନେ ଗୁରୁବାର ମୁଁ ଏତେବେଳକୁ ଉଠିଯିବା କଥା, ଏବେ ଜଷ୍ଟ ଉଠିଲି, ଫ୍ରେଶ୍ ବି ହେଇନି, କିଛି ଭଲ ଲାଗୁନି କିଛି ଆଜି। ଦେହଟା ଜ୍ୱର ଜ୍ୱର ଲାଗୁଛି, ଭଲ ଲାଗୁନି ଆଜି, ହେଲା କି? ମାନେ ଆଜି 7ଟା ପରେ ହେଲାଣି, ଏତେବେଳକୁ ସମସ୍ତେ ଉଠି ସାରିବେଣି, ମୁଁ ବି ଉଠି ଯାଇଥିବା କଥା ହେଲା। ଆଜି ଟୋଟାଲି ମୋତେ ଭଲ ଲାଗୁନି, କିଛି ବି ଭଲ ଲାଗୁନି ଆଜି। ଦେହଟା ଯେମିତି ଜ୍ୱର ଜ୍ୱର ଲାଗେ ନା କି, ସେଇ ଟାଇପ୍ର ଲାଗୁଛି। ମୋ ମୁହଁଟା ବି ଟିକେ ଫୁଲି ଯାଇଛି, ଦେଖନ୍ତୁ, ପାଖକୁ ନେଇ ଆସି ଦେଖିବେ, ଦେଖନ୍ତୁ ଆଖିଟା ଯେମିତି ଫୁଲିଲା ଫୁଲିଲା ଲାଗୁଛି। ଏତେବେଳକୁ ମୁଁ ଫାଇନାଲି ଉଠିଯିବା କଥା, ତାହେଲେ ପୁଣି ଗୁରୁବାର, କିନ୍ତୁ ଭଲ ଲାଗୁନଥିଲା ବୋଲିକିନା ମୋର ଉଠିବା ବହୁତ ଡେରି ହେଇଗଲା। ତ ଚାଲ ସକାଳୁ ଠାକୁରଙ୍କୁ ଆଗେ, ମୁଁ ଆଗେ ଉଠିଲା ମାନେ ଠାକୁରଙ୍କୁ ଟିକେ ପ୍ରଣାମ କରେ। ବିଛଣାକୁ ଯିବା ପୂର୍ବରୁ ବି ଠାକୁରଙ୍କୁ ପ୍ରଣାମ କରିକିନା ଶୁଏ, ଉଠିଲା ପରେ ବି ପ୍ରଥମେ ମୋ ଦିନର ଆରମ୍ଭ ହୁଏ ଭଗବାନଙ୍କ ନାମ ନେଇକିନା। ଆପଣମାନେ କ'ଣ କରନ୍ତି ମୁଁ ଜାଣିନି, ତ ଆଗେ ଭଗବାନଙ୍କୁ ଟିକେ ଡାକିଦେବା। ଆକ୍ଚୁଆଲି କହିବା ପାଇଁ ଗଲେ ସତ କଥା, ଭଗବାନଙ୍କୁ ଡାକିକି ହିଁ ସକାଳର ଦିନଟା ଆରମ୍ଭ କରନ୍ତୁ। କିଏ ଜାଣେ ଏଇ ଜୀବନରେ କିଛି ବି ନାହିଁ, ହୁଏତ ଆଉ ଦିନମାନ ଭିତରେ କେତେବେଳେ ବି ଜୀବନ ନଥିବ ଭଗବାନଙ୍କୁ ଡାକିବା ପାଇଁ। ସେଥିପାଇଁ ନା ବିଛଣା ଯଦି ଉଠୁଛନ୍ତି ତାହେଲେ ଗୋଟେ ଏଇଟା ଗୋଟେ ଗୁଡ଼୍ ହ୍ୟାବିଟ୍ ମୁଁ ଭାବେ, ହେଲା କି? ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରିକି ଦିନର ଆରମ୍ଭ କରନ୍ତୁ। ଆଉ ଯେତେବେଳେ ବିଛଣାକୁ ଶୋଇବା ପାଇଁ ଆସୁଛନ୍ତି, ରିଲାକ୍ସ, ମାନେ ଶରୀରଟାକୁ ରିଲାକ୍ସ ଦେଉଛନ୍ତି। ଦିନମାନର ଥକାପଣ, ଯେତେବେଳେ ବିଛଣା ଶୋଉଛନ୍ତି ରାତିରେ ନା, ପୁରା ଶରୀରଟାକୁ ଟୋଟାଲି ରିଲାକ୍ସ ପାଇଁକିନା ଆମର ତ ରେଷ୍ଟ ଦରକାର, ସେଥିପାଇଁ ଆମେ ଶୋଉଛେ। ତ ନିହାତି ଭାବରେ ଭଗବାନଙ୍କୁ ପ୍ରଣାମ କରିକି, ଭଗବାନଙ୍କ ନାମ ନେଇକି ତାପରେ ବିଛଣାକୁ ଶୋଇବା ପାଇଁ ଯାଆନ୍ତୁ। ସୁଖ ନିଦ୍ରା ଦେଖିବେ। ହୋ ହୋ, ହଉ ଚାଲ ଗାଧୁଆ ପାଧୁଆ ସାରିବା, ଫ୍ରେଶ୍ ହେବା। ଗୁରୁବାର ଠାକୁରଙ୍କୁ ପୂଜା କରି, ବାବାଙ୍କୁ ପୂଜା କରି ସବୁ ମୋର ଡେରି ହେଇଗଲାଣି। ମୋ ଦେହଟା ଭଲ ନଥିଲା ତ ସେଥିପାଇଁ ନା, ନହେଲେ ଦେହ ଭଲ ଲାଗିଥିଲେ ତେବେ ମୁଁ ଅଲରେଡ଼ି ଉଠି ସାରନ୍ତିନି, ହେଲା କି? ଦେହଟା ଭଲ ନଥିଲା ବୋଲିକିନା ମୁଁ ଏତେ ସମୟ ଶୋଇକି ରହିଥିଲି। ଭାବୁଛନ୍ତି କି ବେଡ଼ସିଟ୍ଟା ମୁଁ କାହିଁ ଧରିଛି? ମୋତେ 12 ମାସ ଯାକ ଶୀତ। ମୋର ଗୋଟେ ଏମିତିକା ଗୁଣ ଅଛି, ଆପଣମାନେ ଶୁଣିଲେ ହସିବେ, ଜାଣିଛନ୍ତି ନା? ମୋର ସବୁ ସିଜିନ୍ରେ ହେଲା, ଏମିତି ସବୁ ସିଜିନ୍ରେ କ'ଣ, ଏମିତିକି ଦିନରେ ବି ଯଦି ମୁଁ ଶୋଇଲି କେତେ ଅଚାନକ, ଯଦି ମୁଁ ଏମିତି ଶୁଏ ନା, ହେଲା, ଖାଇକି ଖାଇକି ଏମିତି ରେଗୁଲାର ଶୋଇବା ଅଭ୍ୟାସ ମୋର ନାହିଁ। ଯଦି ବି ମୁଁ ଶୋଇଲି ହେଲା, ମୋର ଗୋଟେ ଘୋଡ଼େଇବା ଦରକାର, ହେଲା କି? ମୋତେ ସେଥିପାଇଁକିନା ମୋ ପାଖରେ ଏନି ଟାଇମ୍ ମୁଁ ଯଦି ଖାଲି ଗଡ଼ପଡ଼ ବି ହେଉଥିବି ଟିକେ, ତାହେଲେ ମୋର ବି ଗୋଟେ ଘୋଡ଼େଇବା ଥିବ, ଗୋଟେ ବେଡ଼ସିଟ୍ଟେ ମୁଁ ନିହାତି ମୋ ବଡ଼ିକି କଭର୍ କରିବା ଦରକାର। ଯଦି ଘୋଡ଼େଇ ନ ହେଇଥିବି, ମୋତେ ବିଛଣା ଗଲେ ନିଦ ଲାଗିବନି। ତ ଖରା ଦିନ କ'ଣ, ବର୍ଷା ଦିନ କ'ଣ, ଶୀତ ଦିନ କ'ଣ, ସବୁ ସିଜିନ୍ରେ ମୋର ଗୋଟେ ଘୋଡ଼େଇ ହେବାଟା ନିହାତି ଦରକାର। ଆଉ ଖରାଦିନେ ଫ୍ୟାନ୍ ଚାଲିଥିବ, କିନ୍ତୁ ମୁଁ ମୋର ଘୋଡ଼େଇକି ଶୋଇଥିବି, ବୁଝିଲେ? ମୁଁ ଘୋଡ଼େଇକି ନ ଶୋଇଲେ ମୋତେ ଲାଗେ ମୋତେ ନିଦ ହିଁ ହେବନି। ମୁଁ ସେମିତି ଛଟପଟ ଛଟପଟ ହେଉଥିବି, ଯେମିତି ଗୋଟେ ଘୋଡ଼େଇବା ଦେହରେ ପଡ଼ିଯିବ, ସେଇଠୁ ଅଟୋମେଟିକ୍ ଆଖିକି ନିଦ ମାଉସୀ ପଳେଇ ଆସିବ। ମୋ ଭଉଣୀ ମୋତେ କ'ଣ କୁହେ ଜାଣିଛ ନା? ମଇଁଷି ହେଲା ତୁ, ମଇଁଷି ତୁ, ଏତେ ଗରମରେ ବି ଘୋଡ଼େଇ ହେଇକି ଶୋଉଛୁ, ତୁ ଗୋଟେ ମଇଁଷି ବୋଧେ। କିନ୍ତୁ ମୁଁ ଆଉ ଘୋଡ଼େଇ ହେଇଥିବି, ଘୋଡ଼େଇ ହେଇଥିବି, ଫ୍ୟାନ୍ ଚାଲିଥିବ। କ'ଣ କରିବା, ଗୋଟେ ଅଭ୍ୟାସ ହେଇଯାଇଛି ଆଉ ଛୁଆବେଳରୁ। ଆଉ ତ ଚାଲିଲି କାମ ସାରେ ହେଲା। ଏତେ ଗପିଲେ ସବୁ କାମ ମୋର ଡେରି ହେଇଯିବ। ସେଇଠୁ ବୋଉ କହିବେ ଗୁରୁବାରଟାରେ ଶୋଇଛି, ଏତେ ସମୟ ହେଲାଣି ହେଲା। ତ ଏବେ ଚାଲିଲି କାମ ସାରେ, କାମ ସାରିକି ଗାଧୁଆ ପାଧୁଆ ସାରେ, ଠାକୁରଙ୍କୁ ପୂଜା ସାରେ, ତାପରେ ପରେ ଆସିଲେ କଥା ହେବା ହେଲା। ପୂଜା ବି ଏଠି ସରିଗଲା ହେଲା। ବାବାଙ୍କୁ ପୂଜା ବି ଏଠି ମୋର ସରିଯାଇଛି। ସଇଲା। ଦେଖୁଛନ୍ତି ଗୋଟେ ଲୋକକୁ ଚେୟାରରେ ବସିକି ଏକ୍ସରସାଇଜ କରୁଛି, ଚେୟାରରେ ବସିକି ଗୋଡ଼ ହଲା ଏକ୍ସରସାଇଜ ହେଲା। ଚେୟାରରେ ବସିକି ନା, ଚେୟାରରେ ବସିକି ଏକ୍ସରସାଇଜ ହେଉଛି। ଏଇଟା କେଉଁ ପ୍ରକାର ଏକ୍ସରସାଇଜ ମୁଁ ତ ଜାଣେନି, ସେ ଯଦି ଜାଣିଥିବ ଜାଣିଥିବ ହେଲା କି। ଲାଇଟ୍ ବନ୍ଦ କରିଦେବି, ଅନ୍ଧାରରେ ବସିଥା, ତାକୁ ଭୂତ ନେବ। ଆଉ ଦେହ ତ ପୁରା ପ୍ରଚୁର ମାନେ ଦରଜ, ଯେମିତିକି ପରିଶ୍ରମ କାମ ମୁଁ ଗୋଟେ କ'ଣ କରୁଥିଲି ସେଇ ଟାଇପ୍ର, ଥଣ୍ଡାରୁ କି କ'ଣ ମୁଁ ଜାଣିନି, ପୁରା ବିଜାର ଲାଗୁଛି ଦେହ ହାତ ପୁରା। ଯାହା ହଉ ଠାକୁରଙ୍କ କାମ ସରିଗଲା। ଏବେ ଚାଲ ଟିକେ ପେଣ୍ଟିଂ ହେଇଯିବା। Painting painting painting. ତ ଅଲ୍ ଟାଇମ୍ ଏଇ ଦୁଇଟା ଜିନିଷ ଆଗ, ଆଉ ତାପରେ ଥାର୍ଡ଼ରେ ପଣ୍ଡ୍ସ ହେଲା, ପଣ୍ଡ୍ସର ବ୍ରାଇଟ୍ ବିୟୁଟି। ମୋର ପ୍ରାୟ ସବୁ ଯାକ ପ୍ରଡ଼କ୍ଟ ହେଉଛି ପଣ୍ଡ୍ସର। ପଣ୍ଡ୍ସ ପଣ୍ଡ୍ସ। ଯେଉଁ କହୁଥିଲେ ନା ଆପଣମାନେ, ଏତେ ସୁନ୍ଦର କେମିତି ହେଲେ, କେଉଁ ପାଣିରେ ଗାଧଉଥିଲେ? ପାଣିରେ ନୁହେଁ ଆଜ୍ଞା, ଏଇ ପଣ୍ଡ୍ସ ପ୍ରଡ଼କ୍ଟରେ ସୁନ୍ଦର ହେଲା। ଏଇ ପଣ୍ଡ୍ସରେ ହିଁ ସୁନ୍ଦରତା ଲୁଚି ରହିଛି, ସୁନ୍ଦରତା। ଲଗାଅ ଲଗାଅ, ଏଇଟାକୁ ଲଗାଅ, ଜାଣିପାରିବ କେତେ ବେନିଫିଟ୍ ଆମ ସ୍କିନ୍ ପାଇଁ। ଓକେ, ଏବେ छोटा सा बिंदी लगा देना। बिंदी अभी रेडी ହେଲା। ସୁନ୍ଦରୀ ସୁନ୍ଦରୀ ରେଡି, ମଖମଲି ଚେହେରା, ଆଉ ମଖମଲି ଚେହେରା ଭଲ ଲାଗୁଛି ତ? ବୋଉ ଆମର ପାମ୍ପଡ଼ ଛାଣୁଛନ୍ତି, କିନ୍ତୁ ମୁଁ ସକାଳେ ପର୍ଯ୍ୟନ୍ତ କିଛି ଖାଇନି, ଜାଣିଛନ୍ତି ନା? ଯେହେତୁ ଆଜି ଗୁରୁବାର ଥିଲା ହେଲା, ମୁଁ ଆଗରୁ ଯେତେବେଳେ ଗୁରୁବାର କରୁଥିଲି, ମାନେ ପର ଗୁରୁବାର ଯେତେବେଳେ କରୁଥିଲି, କାହିଁକିନା ସାଇବାବାଙ୍କୁ ପୂଜା କରେ, ତ ମୋ ମନ ଡାକେନି ଖାଇବା ପାଇଁ ନା ହେଲା କି। ମୁଁ ଟୋଟାଲି ଖାଇ ହେଉନଥିଲି, ଟୋଟାଲି ଖାଉନଥିଲି। ଗୋଟେ ଟାଇମ୍ ଖାଉଥିଲି କେବଳ ଖରାବେଳ ଟାଇମ୍ଟା, ବିଲକୁଲ ସକାଳେ ଖାଏନା, ରାତିରେ ଖାଏନା। ଦେହଟା ବିଶ୍ୱାସ କରିବେନି ଏତେ ଖରାପ ହେଇଗଲା, ଏ 3 ବର୍ଷ ତଳ କଥା କହୁଛି, ଏତେ ଦେହ ଖରାପ ହେଇଗଲା ଯେ ଆମ ବାବା ପୁରା ପାଟି କଲେ, କହିଲେ ଖାଇ ପିଇକି ଭଗବାନଙ୍କୁ ଡାକେ। ତାପରେ ବାବା ବି କହିଛନ୍ତି ହେଲା, ମୁଁ ତ ସାଇବାବାଙ୍କୁ ପୂଜା କରୁଛି, ବାବା ନିଜେ ମଧ୍ୟ କୁହନ୍ତି ଯେ ତୁମେ ଆଗେ ଖାଇବ, ତାପରେ ମୋତେ ପୂଜା କରିବ, ଆଉ ତୁମେ ଯାହା ଖାଇବ ମୋତେ ସେଇ ଭୋଗ ଦେବ, ଠିକ୍ ଅଛି ନା? ତ ବାବା ବି କହିନାହାନ୍ତି ଯେ ତୁମେ ଉପାସ ଭୋକ ଶୋଷରେ ରୁହ, ତାପରେ ମୋତେ ପୂଜା କର, ଖାଇ ପିଇକି ମୋତେ ପୂଜା କର। ତ ସେଥିପାଇଁକିନା ମୁଁ ତା ପରଠାରୁ ଅରୁଆ ଖାଏ, ଯେମିତି ନର୍ମାଲି ଆମ ଯେମିତି ବିନା ପିଆଜ ରସୁଣ ଖାଇବା କଥା, ମୁଁ ସେମିତି ହିଁ ଖାଇକି ସେମିତି ହିଁ ପୂଜା କରେ, ସେମିତି ହିଁ ଭଗବାନଙ୍କୁ ମାନେ ହେଲା। ତ ଏଠି ବୋଉ ମୋ ପାଇଁ ଅରୁଆ ଭାତ କରୁଛନ୍ତି, ଆଉ ପାମ୍ପଡ଼ କ'ଣ ଛାଣୁଥିଲେ ବସିକିନା ଖାଉଛନ୍ତି, ମୋତେ ଦେଉଥିଲେ। ମୁଁ କିନ୍ତୁ ସେମିତି ଖାଲି ଖାଲି ଖାଇବିନି ହେଲା, ମୋତେ ଆଉ ଟିକେ ସମୟ ଯାଉ ଖାଇବି। ମୋ ମୁହଁଟା ଆକ୍ଚୁଆଲି କହିବା ପାଇଁ ଗଲେ ବହୁତ ହି ଟ୍ୟାନ୍ ହେଇଗଲାଣି, ପୁରା ଟ୍ୟାନିଂ ହେଇଗଲାଣି। କେତେ ଦିନ ହେଇଗଲାଣି ଏ ଥଣ୍ଡା ପାଇଁକିନା ମୁଁ ନିଜ ମୁହଁର କେୟାର ବି ନେଇପାରୁନି।
ସାର୍ଟ ପ୍ୟାଣ୍ଟ ସବୁ ଶୁଖୁଥିଲା, ସବୁ ନେଇ ଆଇଲି। ବର୍ଷା ଟିକେ ଟିକେ ପକେଇଲାଣି, ହେଲା କି? ତ କାହିଁ ପଦାରେ ପକେଇବି? ରେଡ଼ି, ନେଇ ଆସିଲି ସାର୍ଟ, ଘରେ ପକେଇଦେଲି। ଚାଲ ଖାଇବା, ମୋତେ ଭୋକ ଲାଗିଲାଣି, ହେଲା। ଚାଲ, ଭୋକ ପ୍ରବଳ ମାତ୍ରାରେ ମୋତେ ହେଲାଣି, ହେଲା। ଟିକେ ସବୁ ବଢ଼ା ବଢ଼ି କରିଦିଏ, ତାପରେ ଦେଖାଉଛି। ରେଡ଼ି, ମିଲ୍ସ ରେଡ଼ି। ଚାଲ, ସେ ରୁମ୍କୁ ଯିବାନି, ହେଲା, କପିରାଇଟ୍ ଲାଗିଯିବ। ଆଜି ବାପା ବୋଉରେ ମୋ ସାଙ୍ଗେ କେହି ଖାଇବେନି, କାହିଁକିନା ମୁଁ ଅରୁଆ ଖାଇବି ନା। ଆଜି ମୁଁ ଏକା ଏକା ଖାଇବି, ସେମାନେ କିଏ ଆସିବେନି। ଦେଖ ଖାଇବାରେ କ'ଣ: ଅରୁଆ ଭାତ, ଏଇଟା ହେଲା ଡାଲମା, ଯେଉଁଟାକି ମୁଁ ବିଲକୁଲ ବି ଖାଇନି କିନ୍ତୁ ଆଣିଛି। ଏଇଟା ପାମ୍ପଡ଼, କାକୁଡ଼ି, କଞ୍ଚାଲଙ୍କା, କାଗଜି, ଆଉ ଏଇଟା ହେଲା ଖଟା, ହେଲା। ଆଉ ବାକି ଗୋଟେ ମିକ୍ସ ତରକାରୀ ହେଇଛି, କିନ୍ତୁ ସେଇଟାକୁ ମୁଁ ଖାଇବିନି। ସେଥିରେ ଟିକେ ବାଇଗଣ ପଡ଼ିଯାଇଛି, ମୁଁ ତାକୁ ଖାଇବିନି। ଚାଲ ଖାଇଦେବା। ଓକେ। କିନ୍ତୁ ଡାଲମା ମୁଁ ଜମା ବି ଖାଏନି, ସତ କଥା କହୁଛି। ମୁଁ ଡାଲି ଖାଇବି କିନ୍ତୁ ଡାଲମା ଖାଏନା। ଏବେ ଟିକେ ଟିକେ ଖାଇଲିଣି, ହେଲା କି? ନିଅ। ଖାଇଲନି ଆଉ, ମୁଁ ଦେଇଛି କିନ୍ତୁ, ହେଲା। ଏ ପବନରେ ମୋ ପାମ୍ପଡ଼ ସିପି ଗଲାଣି। ତମମାନେ କେହି ଖାଇବନି ଆଜି ମୋ ସାଙ୍ଗରେ, ନାଇଁ? ଖଟାଟା ବହୁତ ମିଠା, ଖଟା ପୁରା ଶିରା ହେଇଛି। ଜଷ୍ଟ ଉଠିଛି, ଏତେ ସାରା ମାଙ୍କଡ଼। ହେଇ ହେଇ, ମାଙ୍କଡ଼ ଅଛି ନୁହଁ, ମାଙ୍କଡ଼ ଏଠି ବସିକି ହେଇ ଖାଉଛି। ହେଇ ଏଇଠି ବସିକି ଖାଉଛି, ଛାତ ଉପରୁ ଡେଉଁଛି। ଏଇଠି ବସିକି ପିଜୁଳି ଆଣି ସବୁ ଖାଇସାରିଲେଣି। ହୋଇ ବଇଛନ୍ତି, ବାତାଜି ଗଛରେ ବଇଛନ୍ତି। ଦେଖୁଛ କେତେ ବାତାଜି ଛିଣ୍ଡିଲେଣି, ଏବେ ବଇଛନ୍ତି ମୁଣ୍ଡ ଉପରେ। ବସିକି ଅନଉଛି। ହୋଇ ଭାଇ, ମୁନା ଭାଇ ଏଇନା ଗୋଡ଼ଉଥିଲା। ଆଉ ମନ୍ଦାର କଡ଼ ସବୁ ଖାଇସାରିଲେଣି, ମନ୍ଦାର କଡ଼ ସବୁ ଖାଇସାରିଲେଣି। ବାତାଜି ପୁରା ଛିଣ୍ଡେଇ ସବୁ ଗଦା କରୁଛନ୍ତି। ହେଇ ଓ ହେଇ, ଚମ୍ପା ଗଛରେ ବସିଛି। ଓ ହେଇ ହେଇ, ଏଠି ମୁହଁ ଦେଖେଇଛି। ହେଇ ହେଇ ବାବା, ଏ ତାଜା ଉପରେ ବସିଛି, ହୋଇ ଛାତ ଉପରେ। ଟିକେ ଶୋଇପଡ଼ିଥିଲି, ଭାବୁଥିଲି ଟିକେ ଶୋଇପଡ଼ିବି। ମାନେ ଆଉ ଏ ଫୁଲ ଗଛକୁ ରଖିନାହାନ୍ତି ମାଙ୍କଡ଼, ସବୁ ଖାଇଛନ୍ତି, ହେଲା କି? ସବୁ ଖାଇଯାଇଛନ୍ତି। ମୁଁ ଆସିଲି, ମୋ ସାଙ୍ଗେ ବାପା ଆସିଲେ, ଗୋଡ଼େଇ ଦେଲୁ ଆଉ ମାଙ୍କଡ଼କୁ ସବୁ ଗୋଡ଼େଇକି ବିଦା କରିଦେଲୁ। ଆଉ ଚାଲ, ପଳେଇ ଆସ। ଘର ଚାରିକର ଯାକ ବୁଲୁଛନ୍ତି, ମାନେ ମାଙ୍କଡ଼ ବୁଲୁଛନ୍ତି ଘର ଚାରିକର, ଆମେ ବି ବୁଲୁଛୁ ଘର ଚାରିକର, ହେଲା। ଟିକେ ଆଜି ଖରା ହେଇଛି ଲୋ ମା। ପଳେଇ ଆସ, ପଳେଇ ଆସ। ଏ ପିଜୁଳି ଗଛରୁ ଡେଉଁଛି ସେଠିକି। ପିଜୁଳି ଗଛ ଆଉ ଆଗରେ ସଜନା ଗଛ, ତାଙ୍କ ଖାଇବା ଜିନିଷ ସେ ଖାଇବେ ନା। ଏବେ ଟିକେ ଚାଲ ଯିବା ଆମର ଫାଣ୍ଡି ମାର୍କେଟ, ହେଲା। ଜନ୍ମଦିନଟା ଯେହେତୁ ଅଛି ନା, ତ କିଛି ଗୋଟେ ସପିଂ କରିକିନା ଆସିବା, ଛୋଟ ମୋଟ ସପିଂ, ହେଲା। କାହିଁକିନା ଘର ଲୋକ କହୁଛନ୍ତି, ମୋର ତ ଇଚ୍ଛା ନାହିଁ। ତ ଚାଲ ଯିବା। ପହଞ୍ଚିଗଲି ଆସିକି, ହେଲା। ସବୁ ରାକ୍ଷୀ ଦୋକାନ ପଛରେ ଦେଖ ଏଇଠି, ହେଲା କି? ଗାଡ଼ିଟା ସେଠି ପଛରେ ଥୋଇଦେଲୁ। ମାସ୍କଟା ମୁଁ ଏଇଥିପାଇଁ ଦେଇଛି, ଯେହେତୁ ମୋ ଡଷ୍ଟ ଆଲର୍ଜି ରହୁଛି ନା, ସେଇଥିପାଇଁ ଟିକେ ମାସ୍କଟା ମୁହଁରେ ଦେଇଛି, ହେଲା।
ପମ୍ପଟା ଆଣିଥିଲେ ଖୋବନଟା ଲଗେଇ ଦେଇ ଯାଇଥାନ୍ତି।
ଆଉ କହିଲନି।
ସେ କହିଥିଲା, ମୋର ମନେ ନାହିଁ। କହିଲା ନେଇ ଆସିବ, ମୁଁ ଗୋଟେ ଖୋବନ ଲଗେଇଦେବି।
ଗାଡ଼ି ସେଠି ଥୁଆ ହେଲା, ଚାଲି ଚାଲିକି ଆମେ ଆସୁଛୁ। ଆଜି ପ୍ରାୟ ଅଧେ ଦୋକାନ ବନ୍ଦ। ଦେଖିଆ, ସର୍ଟର ହିଁ ଦେଖେଇବ। ଓ, ଅଧା ଦୋକାନ ଖୋଲିନି କାହିଁ ଆଜି? ଆଜି କ'ଣ କି ନା ଟାଇମ୍ ହେଇନି?
ଆଜି ଟାଇମ୍ ହେଇନି।
ବେଳେ ବିଲେଇ ମୁହଁ ଚାହିଁକି ଆଇଥିଲି, କିଛି କାମ ହେଲାନି। ସେଟା ମୋର କିଛି ମନକୁ ବି ଗଲାନି। ତା ଅପେକ୍ଷା ପୁଅ ଯୋଉଟା ମୁଁ ଦେଇଥିଲି, ସେଇଟା ହିଁ ସବୁଠାରୁ ବେଷ୍ଟ ହେଲା। ତାପରେ ପୁଣି ଆଜି ମୋର ଗୁରୁବାର, କିଛି ଖିଆ ପିଆ ବି ନାହିଁ, ଖାଲି ବୁଲି ବୁଲିକି ଆସିବା କଥା। ବୁଲି ବୁଲିକି ଆସିଲୁ। ଏପଟେ ଏମିତି ପାଣି ହେଇଛି, ବନ୍ୟା ପରିବେଶ ହେଲା। ଏଇ ବନ୍ୟା ହେଇଛି, ବନ୍ୟା। ପାଖରେ ସବୁ ପାଣି କେରିଆ, ବନ୍ୟା ପରିବେଶ, ବନ୍ୟା। ଲୋକଙ୍କର ତଳେ ସବୁ ବୁଡ଼ି ଯାଇଛି। ଷ୍ଟିଚିଂ କରିଦେଲି ହେଲା। ଷ୍ଟିଚିଂ କରିକିନା ନେଇକି ପଳେଇ ଆସିଲେ ଏକାଥରେ। ବାବା ଆମର ପଳେଇ ଆସିଲେ ଘରକୁ, ଯେହେତୁ ଆମ ଘର ପାଖରେ, ସେଇଥିପାଇଁକିନା ମୁଁ ରହିଯାଇଥିଲି। ସେଠୁ ନେଇକିନା ଆସିଲି କରିକିନା। ଆଉ ଏସବୁ ଜନ୍ମଦିନ କିନ୍ତୁ ମୁଁ ପାଳେନି ହେଲା କି, ଯେହେତୁ ଗୋଟେ ବାବା ମାଆଙ୍କ ପାଖରେ ଅଛି, ତାଙ୍କର ମନ ଦୁଃଖ ହେବ। ତ ତାଙ୍କ ମନର ଦୁଃଖକୁ ମୁଁ କେବେ ବି ଦେଖିପାରିବି ନାହିଁ। ତ ସେଥିପାଇଁକିନା ଡ୍ରେସଟା ଆଣିଲି, ପଳେଇ ଆସିଲି ଆଉ ମାରି ନେଇକିନା ଆଉ ବୁଝିପାରିଲେ। ସନ୍ଧ୍ୟା ହେଇଗଲାଣି।